ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜନୀତି ସରଗରମ। ନାମାଙ୍କନ ଦାଖଲର ଶେଷ ଦିନରେ ବହୁ ହେଭିୱେଟ୍ଙ୍କ ପ୍ରାର୍ଥୀପତ୍ର ଦାଖଲ। ମାହାଙ୍ଗାରୁ ପ୍ରତାପ ଜେନା, ନୟାଗଡ଼ରୁ ଅରୁଣ ସାହୁଙ୍କ ନାମାଙ୍କନ। ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ରାହୁଲ ଗାନ୍ଧୀଙ୍କ ମିଶନ ଦକ୍ଷିଣ ଭାରତ। କେରଳର ୱାୟନାଡରୁ ନାମାଙ୍କନ ଦାଖଲ କଲେ କଂଗ୍ରେସ ଅଧ୍ୟକ୍ଷ। ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ସହ କରୁଛନ୍ତି ରୋଡ୍ ଶୋ। ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଛନ୍ତି ରାହୁଲ। ପୁଣି ମହିଳାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଭରସା। ଚମ୍ପୁଆରୁ ବିଧାନସଭା ପ୍ରାର୍ଥୀ ଘୋଷଣା। ବିଜେଡି ପ୍ରାର୍ଥୀ ହେଲେ ମୀନାକ୍ଷୀ ମହାନ୍ତ। ବିଜେପିର ମୁରଲୀ ଶର୍ମା ଓ କଂଗ୍ରେସର ଯଦୁମଣି ବାରିକଙ୍କ ମଧ୍ୟରେ ବଡ଼ ଟକ୍କର। ସେପଟେ କଂଗ୍ରେସ ଘୋଷଣା କଲା ଆଉ ଦୁଇ ପ୍ରାର୍ଥୀଙ୍କ ନାଁ। ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟଙ୍କ ବଦଳରେ ଲଢ଼ିବେ ଅଜିତ ମଙ୍ଗରାଜ। ଖଣ୍ଡପଡ଼ାରୁ ବସନ୍ତ ମହାରଣା ଓ ଖୋର୍ଦ୍ଧାରୁ ସ୍ୱାଗତିକା ପଟ୍ଟନାୟକଙ୍କୁ ଟିକେଟ୍। ଏବଂ ନୂଆ ଆର୍ଥିକ ବର୍ଷରେ ସାଧାରଣ ନାଗରିକଙ୍କୁ ବଡ଼ ଆଶ୍ୱସ୍ତି। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 6.25%ରୁ କମି 6% ହେଲା ରେପୋ ରେଟ୍।